ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ପରଟା କରୁ କରୁ ସ୍ୱୟଂ ମହାପ୍ରଭୁ ଦେଖା ଦେଇଛନ୍ତି। କେତେ ସୁନ୍ଦର ଆପଣ ଦେଖିପାରୁଥିବେ। ତାଙ୍କ ଦିଟା ଆଖିକି ଦେଖନ୍ତୁ, ପୁରା ଯେମିତି ଦେଉଳରେ ଦେଖାଯାଆନ୍ତି ପ୍ରଭୁ, ସେଇଭଳି ଦେଖାଯାଉଛନ୍ତି। ନିହାତି ଭାବରେ କମେଣ୍ଟରେ ଗୋଟେ ଲେଖନ୍ତୁ ଜୟ ଜଗନ୍ନାଥ ବୋଲି। ଆଶ୍ଚର୍ଯ୍ୟ, ଫିର୍ ବି ପ୍ରଭୁ ସବୁଠି ତ ଦେଖା ଦିଅନ୍ତି। ତାଙ୍କୁ ଯୋଉଠି ଡାକିବେ ସେ ସେଇଠି ହିଁ ବିଦ୍ୟମାନ ହେଇଯାଆନ୍ତି ପ୍ରଭୁ। ଆଜି ଆପଣମାନଙ୍କୁ କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ। ତ ଏଇ ସବୁକୁ ଧରିକି ମୁଁ ଚାଲିଲି, ରଖିଦେବି, ଆଉ କ'ଣ କରିବି। ଓକେ, ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି। ମୋତେ ଟିକେ ଭୋଜି ଭୋଜି ଜିନିଷ ଆସିଲେ ଭଲ ଲାଗେ। ତ ମାନେ ଏଗୁଡ଼ାକ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ରଥମେ କହିବି, ଆପଣମାନେ ଭିଡ଼ିଓ ତ ଦେଖିଲି ସାରିଲେଣି। ପ୍ରଭୁ ଆଜି ସତରେ ମାନେ ମୁଁ ଯେତେବେଳେ ପରଟା ବନଉଥିଲି, ପ୍ରଭୁଙ୍କର ଗୋଟେ ଗୀତ, ମୁଁ ସବୁବେଳେ କହେନି ଯେତେବେଳେ ରୋଷେଇ କରେ ମୋର ଗୀତ ଚାଲିଥିବ, ତ ମୁଁ ପ୍ରଭୁଙ୍କର ଗୀତ ଗାଇକି ରୋଷେଇ କରୁଥିଲି। ଆଉ ସେ ଗୀତଟା ଥିଲା ଦୀପଟିଏ କରିଦିଅ ପ୍ରଭୁ ମୋତେ, ତମ ପାଖେ ମୁଁ ସବୁଦିନ ଜଳିବି, ଏମିତି ଯେଉଁ ଗୀତଟା। ତ ମୋର ଠିକ୍ସେ ମନ ନାହିଁ, ବଟ୍ ମୁଁ ଗାଉଥିଲି, ଯାହା ଯେମିତି ଆସେ ମୁଁ ଗାଇଦିଏ ଗୀତଟା। କିନ୍ତୁ ତ ଗାଉଥିଲି, ହଠାତ୍ କିଣି ଗାଉଥିଲି, ମୋବାଇଲଟା ତ ରଖିନଥିଲି, ମୁଁ ଦେଖେଇଥାନ୍ତି। ମାନେ ଗାଉଛି, ସେ ପରଟାଟା କରୁଛି, ହଠାତ୍ କିଣି ଏମିତି ମୁହଁ ଚାଲି ଆସିଲା, ମାନେ ଜଗନ୍ନାଥଙ୍କର ମୁହଁ। ବିଶ୍ୱାସ ହିଁ ମୋତେ ହେଲାନି, ମାନେ କ'ଣ କେମିତି ଏଟା ହେଲା, ମୁଁ ଆଶ୍ଚର୍ଯ୍ୟ। ଆଉ ତାଙ୍କୁ ବି ଦେଖେଇଲି ସାଙ୍ଗେ ସାଙ୍ଗେ ଆସି। ତ ମୁଁ କହିଲି ମୋବାଇଲ ଆଣ, ଭିଡ଼ିଓ କରିବା। ବଟ୍ ସେଇ ସମୟଟାରେ ଭିଡ଼ିଓ ମୁଁ କରିପାରିଲିନି ରିଏଲି। ଆଉ ହୃଦୟରୁ ମୁଁ ଗାଉଥିଲି ପ୍ରଭୁଙ୍କୁ, କିଛି ଗୋଟେ ଦୁଃଖ କଥା ମୁଁ କହୁଥିଲି, ମାନେ ମୋର ଦୁଃଖ କଥାଟା ପ୍ରଭୁଙ୍କ ପାଖରେ ପ୍ରକାଶ କରୁଥିଲି ସେ ଗୀତ ମାଧ୍ୟମରେ। ତ ପ୍ରଭୁ ଦେଖାଦିଅ ଏମିତି ବୋଲି ବି ମନରୁ ଆସୁଥିଲା। ସତରେ ପ୍ରଭୁ ଯୋଉଠି ବି ଡାକନ୍ତୁ ତାଙ୍କୁ, ସେ ସବୁଆଡ଼େ ଦେଖାଦେବେ, ଯେଉଁ ଜାଗା ହଉ ବରଂ, ଯେମିତି ପରିସ୍ଥିତି ଆସୁ, ସବୁ ସମୟରେ ସେ ଦେଖାଦିଅନ୍ତି। ବହୁତ ଥର ମୁଁ ପରୀକ୍ଷା କରିଛି, ଆଉ ଏଇଟା ସମ୍ପୂର୍ଣ୍ଣ ୟୁନିକ୍ ହେଇଛି। ମୁଁ ବିଶ୍ୱାସ ମାନେ କରିପାରୁନି ଏବେ ବି, ବଟ୍ ଏଇଟା ସତ। ମାନେ କ'ଣ କହିବି ପ୍ରଭୁଙ୍କୁ। ତ ଓକେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ମୋ ପାଇଁ ବି ବହୁତ ବଡ଼ ଦିନ। ଆଉ ସମସ୍ତଙ୍କୁ ହଁ ହାପି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ ଆପଣମାନେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ଘରେ ଯେଉଁମାନେ ସାନ ଅଛନ୍ତି, ପ୍ଲିଜ୍ ମନ ଦୁଃଖ କରିବେନି। ବର୍ତ୍ତମାନ ତ ସେମିତି ନାହିଁ ସାନ ବଡ଼ର, ଓଭରାଲି ସମସ୍ତଙ୍କର ଲୁଗାପଟା ଡ୍ରେସ୍ ହେଉଛି। ତ ମୁଁ ବି ଘରର ସାନ, କିନ୍ତୁ କେବେ ସେଥିପାଇଁ ମନ ଦୁଃଖ ମୋର କେବେ ବି ହେଇନି କି ଅଳି କରିନି। ଆଉ କିନ୍ତୁ ମୁଁ ବୋହୂ ହେଇଛି ବଡ଼। ତ ଆଜି ହଁ, ଆପଣମାନେ ଏଇ ମାନେ ମୋର ପୁରୁଣା ଗେଟଅପ୍ରେ ଦେଖି ଭାବୁଥିବେ ଆଜି କ'ଣ ଭାଉଜ ମାନେ ଏ ଗେଟଅପ୍ ଅଛନ୍ତି, ଅଷ୍ଟମୀର ପୁରୁଣା ଶାଢ଼ୀ ତ ହେଇଛି କି ନାହିଁ। ନିହାତି ଭାବରେ ସେ ଭିଡ଼ିଓ ତ ମୁଁ ଦେଖେଇବି। ଶାଢ଼ୀ ମୋର ଖଣ୍ଡେ ନୁହଁ, ଦୁଇ ଖଣ୍ଡ ନୁହଁ, ଏକାଛିକେ ପାଞ୍ଚ ଖଣ୍ଡ ଉପରକୁ ହିଁ, ତଳକୁ ହବନି, ସତ କଥା କହୁଛି। ବଟ୍ ମୁଁ କେବେ କେବେ ପିନ୍ଧେ, ଘରେ ବହୁତ ଜୋର ପାଟି କରନ୍ତି, କାହିଁକି ତୁ ହେଉଛି ଶାଢ଼ୀ କାହିଁ ପିନ୍ଧୁନୁ, ଇଏ କରୁନି। ତ ମୁଁ ଯେହେତୁ ଘରର ଗୋଟେ ବୋହୂ ବି ଆଉ ବଡ଼ ବି, ବାବା ମା ମାନେ ମୋ ଶାଶୁ ଶ୍ୱଶୁର ଯେ ବହୁତ ମୋତେ ଭଲ ପାଆନ୍ତି, ଝିଅଠୁ ବି ଅଧିକ। ଯେତେ ପରିସ୍ଥିତି ଯାହା ଆସିନା କାହିଁ, 100 ଟଙ୍କା ହଉ, 200 ଟଙ୍କା ହଉ, ଶାଢ଼ୀ ଖଣ୍ଡେ ବାବା ଆଣିବେ। ସବୁ ଓଷାରେ ଓଭରାଲି ଆଣନ୍ତି। ଏମିତିକି ଛୁଆଙ୍କର ଭାଲୁଗୁଣ୍ଡ ହେଲେ ମୋ ପାଇଁ ବି ଆଣନ୍ତି। ସେମିତି ନାହିଁ କି ଯେଉଁଟା ଆବଶ୍ୟକ ନାହିଁ। ବାବାଙ୍କର ଯେବେ ପେମେଣ୍ଟ ପାଇଲେ, ବାବା ଖୁସି ହେଲେ ବି ମୋ ପାଇଁ ଖଣ୍ଡେ ନେଇ ଆସନ୍ତି। ବହୁତ ଭଲ ପାଇବା, ସପୋର୍ଟ ମିଳିଛି ଘରୁ, ଶାଶୁ ଶ୍ୱଶୁରଙ୍କ ପାଖରୁ, ନଣନ୍ଦ ଦିଅରଙ୍କ ପାଖରୁ, ହଜବେଣ୍ଡ ପାଖରୁ, ସମସ୍ତଙ୍କ ପାଖରୁ ଓଭରାଲି ମୋତେ ମିଳିଛି। ସବୁ ଓଷାରେ ହୁଏ, ବଟ୍ ମୁଁ ଟିକେ ଓଷା ବାରର ପିନ୍ଧେନି, ମନ ହେଲେ ପିନ୍ଧେ, ଏ କାମ ଧନ୍ଦାରେ ପିନ୍ଧେନି, କିନ୍ତୁ ଘରେ ବହୁତ ପାଟି କରନ୍ତି। ତ ଇଆଡ଼େ ଯେହେତୁ ଅଛି ଆସିଛି ଆମ ଘରୁ, କାଲି ବି ଆସିଥିଲେ, ମାନେ ଏଠିକି ଆସିନଥିଲେ, ଘରକୁ ଆସିଥିଲେ ମୋ ଶାଶୁ ଘରକୁ, ତ ସେଠି ବି ନେଇକି ଆସିଥିଲେ। ତାପରେ ମୋ ଶାଶୁ ମାନେ ଶ୍ୱଶୁର ବି କରିଛନ୍ତି ଶାଢ଼ୀ, ଦେନ୍ ହଜବେଣ୍ଡ ବି କରିଛନ୍ତି। ତାପରେ ମୋର ମଳାସୁର ଘରୁ ବି ମୋତେ ପରୁହା କରନ୍ତି, କାହିଁକି ନା ମୋ ମଳାସୁର ଘର ମୋ ଶାଶୁଙ୍କ ବାପ ଘର, ମୋ ଶ୍ୱଶୁରଙ୍କ ଶ୍ୱଶୁର ଘର, ତ ତାଙ୍କର ବି ମୋତେ ମାନେ ପରୁହା କରନ୍ତି। ମୁଁ ଯେବେଠୁ ଆସିଲିଣି ଆଜି ପର୍ଯ୍ୟନ୍ତ ଯାଏ ସବୁବେଳେ ସେ ମୋତେ ପରୁହା କରନ୍ତି। ଆଉ ମୁଁ ଯେବେ ବି ଶାଢ଼ୀ ପିନ୍ଧେ, ମୋ ମଳାସୁର ଘରୁ ଯେଉଁ ଶାଢ଼ୀ ଆସିଥାଏ, ମୁଁ ସେଇଟାକୁ ହିଁ ଆଗ ପିନ୍ଧେ। ତ ଆସିଛି, ମୁଁ ଦେଖେଇବି। ଆଉ ବହୁତ ଖୁସି ଲାଗିଲା ଆଜି ଏଇ ସକାଳର ଏଇ ଅନୁଭୂତିଟା, ପ୍ରଭୁଙ୍କର ଅନୁଭୂତିଟା ବହୁତ ଭଲ ଲାଗିଲା। ତ ମୁଁ ଦେଖେଇବି ଆପଣଙ୍କୁ ଶାଢ଼ୀ କେମିତି କ'ଣ ଆସିଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଛି। ମୁଁ ତ ଏକା ଯେମିତି କହିଥିଲି, ଭିଡ଼ିଓ କ'ଣ କେମିତି ଆସୁଛି ମୁଁ ତ ଦେଖିପାରୁନି, ବଟ୍ ମୁଁ ଆପଣଙ୍କୁ ଦେଖାଉଛି ଶାଢ଼ୀ କ'ଣ କ'ଣ ଆସିଛି। ନର୍ମାଲ୍ ଶାଢ଼ୀ ତ ଗୋଟେ ଅଲରେଡ଼ି ଖୋଲା ହେଇସାରିଛି, ମୁଁ ସେତେଟା ଭିଡ଼ିଓ କରିପାରିଲିନି ଫାଷ୍ଟଟା। ତ ଏଇଟା ଆଣିଥିଲେ ଆମର ବାବୁ, ଆମର ଆଣିଥିଲେ। ତ ଓକେ, ସେଠି ପିନ୍ଧା ସରିଛି। ତ ମୁଁ ନୂଆ ଯେଉଁଗୁଡ଼ା ଦେଖାଉଛି। ତ ଏଇଟା ହେଉଛି ଆମ ଘରୁ ଆସିଥିଲା, ମାନେ ଆମ ଘରୁ, ମୋ ବାପ ଘରୁ ଆସିଥିଲା। ତ ଏଇଟା ତାପରେ ତ ଏଗୁଡ଼ାକ ମୁଁ ଦେଖୁନି, ବ୍ଲାଉଜ୍ ସାୟା ବହୁତ ଅଛି, ମାନେ ଯେତେଟା ଶାଢ଼ୀ ସେ ସବୁଥିରେ ବ୍ଲାଉଜ୍ ସାୟା। ଦେନ୍ ଏଇଟା ଆସିଥିଲା ମୋ ମଳାସୁର ଘରୁ ଆସିଥିଲା। ନର୍ମାଲ୍ ଶାଢ଼ୀ ସବୁ ମୁଁ ଯେମିତି କହିଲି। ତ ମଳାସୁର ଘରୁ ଏଇଟା ଆସିଥିଲା, ମାନେ ମୋ ଶ୍ୱଶୁରଙ୍କ ଶ୍ୱଶୁର ଘରୁ, ମାନେ ମୋ ଶାଶୁଙ୍କ ବାପ ଘରୁ। ଓକେ, ତ ଫାଇନାଲି ଏଇଟା ଆସିଥିଲା ଆମ ମାନେ ମୋ ଶାଶୁ ଘରୁ ଏଇଟା ଆସିଥିଲା। ତ ତା ସହିତ ଆଉ ଗୋଟେ ଜିନିଷ ଅଛି। ତ ଏଇଟା, ହଁ, ଏଇଟା ଦେଖାଉଥିଲି, ଦେଖା ହେଉଛି କି ନାହିଁ? ତ ଏଇଟା ହେଉଛି ପ୍ୟାଣ୍ଟ ସାର୍ଟ କପଡ଼ା। ତ ତାଙ୍କ ପାଇଁ ଆମ ଘରୁ ଆସିଥିଲା, ମାନେ ଆମ ବାପ ଘରୁ ତାଙ୍କ ପାଇଁ ଆସିଥିଲା ଏଇଟା। ତ ବାସ୍ ଏଇ ଜିନିଷ ହିଁ। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ତ ବହୁତ ମାନେ ଏତେ ଥାଇକି ବି ମୁଁ ମୋର କିଛି ମୋର ପିନ୍ଧିବାର ନାହିଁ। ତ ଗୋଟେ ଓପନ୍ କରିଥିଲି, ବଟ୍ ପିନ୍ଧିବାର ନାହିଁ। ତ ସେଇଥିପାଇଁ ଘରେ ପାଟି କରନ୍ତି ସମସ୍ତେ, ଖଣ୍ଡେ ପିନ୍ଧି ପରେ ମୁଁ କହିଲି, ହେ କିଏ ପିନ୍ଧୁଛି, ମୋତେ ଟିକେ ପିନ୍ଧିବା କଥା। ତ ସେଥିପାଇଁ ମୁଁ ଆଉ ତ ଏଇ ସବୁକୁ ଧରିକି ମୁଁ ଚାଲିଲି, ରଖିଦେବି, ଆଉ କ'ଣ କରିବି। ଓକେ, ଆପଣମାନେ କେମିତି ଲାଗିଲା? ଖାଲି ଏକୁ ଧରୁଛି, ନହେଲେ ଆଉ କିଛି କାମ ନାହିଁ। ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି। ମୋତେ ଟିକେ ଭୋଜି ଭୋଜି ଜିନିଷ ଆସିଲେ ଭଲ ଲାଗେ। ତ ମାନେ ଏଗୁଡ଼ାକ ଆସିଛି। ଆଜି ହେଉଛି ନଭେମ୍ବର 23, ଆପଣମାନେ ବି ଜାଣିଛନ୍ତି ସମସ୍ତେ, ଆଜି ହେଉଛି ସତ୍ୟସାଇଙ୍କର ଜନ୍ମଦିନ। ଫ୍ରେଣ୍ଡସ୍, ଯେମିତି ଦେଖେଇଲି, ତ ଆଜି ହେଉଛି ନଭେମ୍ବର 23, ସତ୍ୟସାଇଙ୍କ ଜନ୍ମଦିନ। ତ ଆକ୍ଚୁଆଲି ମାନେ ମୋ ବଡ଼ ଶ୍ୱଶୁରଙ୍କ, ବଡ଼ ଶ୍ୱଶୁର ମାନେ ମୋର ଆଉ ଗୋଟେ ଜେଜେ ଶ୍ୱଶୁର, ତାଙ୍କ ପୁଅ। ତ ସେ ଆମ ଗୋଟିଏ ଘରର। ତ ତାଙ୍କର ଆଜି ସତ୍ୟସାଇ ତାଙ୍କର ପୂଜା କରନ୍ତି। ବହୁତ ବଢ଼ିଆ ସେ ହୁଏ, ବହୁତ ମଜାମସ୍ତି ହୁଏ। ବହୁତ ମାନେ ଚାରିଟା ପାଞ୍ଚଟା ଗାଁ ଲୋକ ଖାଇବାକୁ ଆସନ୍ତି, ବହୁତ ବଢ଼ିଆ ହୁଏ, ବନ୍ଧୁବାନ୍ଧବ ବି ଆସନ୍ତି। ତ ଯେହେତୁ ଆଜି ତାଙ୍କ ଜନ୍ମଦିନ, ତ ଆଜି ଭୋଜି ହେଇଥିଲା, ତା ସହିତ ପୂଜାପୂଜି ବି ହୁଏ। ତ ସେଥିପାଇଁ ମଜା ଆସିଥିଲେ ଅଷ୍ଟମୀ ଜିନିଷ ନେଇକି, ତା ସହିତ ଏ ଖାଇବା ବି ନେଇକି ଆସିଥିଲେ। ତ ଅଲରେଡ଼ି ଆମେ ସେଥିରୁ ଖାଇସାରିଥିଲୁ, ମୁଁ ଓପନ୍ କରିନଥିଲି। ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇସାରେ। ତ ସନ୍ଧ୍ୟା ଦେଇସାରିଛି, ସିଏ ବି ଯାଇଛନ୍ତି ଇନଷ୍ଟିଚ୍ୟୁଟ୍। ଆଜି ବନ୍ଦ ଅଛି, ବଟ୍ ସେ ଯାଇଛନ୍ତି ଇନଷ୍ଟିଚ୍ୟୁଟ୍ ଟିକେ ବୁଲିବାକୁ ସାଙ୍ଗସାଥି। ତ ଚାଲ ଏକୁ ଓପନ୍ କରିବା, ଆଉ କ'ଣ କ'ଣ ଆସିଛି ଦେଖିବା, କାହିଁକିନା ଭୋଜି ଜିନିଷ ମୋତେ ବହୁତ ଭଲ ଲାଗେ। ତ ଘରେ ହେଲେ ନା ଖାଇବାକୁ ଇଚ୍ଛା ନାହିଁ, କିଏ ଗୋଟେ ଦେଲେ କି କ'ଣ ଭୋଜି ଭୋଜି ହେଲେ ମୋତେ ଟିକେ ବେଶୀ ଭଲ ଲାଗେ ସେ ଜିନିଷ ଖାଇବା ପାଇଁ। ମୋର ଲୋଭ ଥାଏ, ସତ କଥା। ତ ଚାଲନ୍ତୁ ଓପନ୍ କରିବା, କ'ଣ କ'ଣ ଆସିଛି ମୁଁ ଆଗେ ଦେଖି, ମୁଁ ରହିପାରୁନି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ତାହେଲେ ଆସିଛି ଦେଖ ଅରୁଆ ଭାତ, ତା ସହିତ ଏଇଟା କ୍ଷୀରାଟା। ଏଇଟା ଗୋଟେ ଆଜି କ'ଣ ୟୁନିକ୍ ହେଇଛି, ମାନେ ଆଳୁରେ କ'ଣ କର୍ଣ୍ଣଫ୍ଲୋର୍ ଦେଇ କରିଛନ୍ତି, ମୁଁ ବି ଜାଣିପାରୁନି କ'ଣ ସିଏ। ଏଇଟା ଖଟାଟା, ଏଇଟା ମିକ୍ସଚର୍ ତରକାରୀ, ବାସ୍। ଆଉ ଡାଲି ଫାଲି ତ ହେଇଥିଲା, ବଟ୍ ଡାଲି ଫାଲି ମନା କଲୁ। ପାମ୍ପଡ଼, ହଁ, ପାମ୍ପଡ଼ ବି ହେଇଥିଲା, ମୁଁ ପାମ୍ପଡ଼ ସେଠି ରଖିଦେଇଛି। ତ ଏଇ ଜିନିଷ ହିଁ ହେଇଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବର୍ତ୍ତମାନ ନେଇ ଆସିଲିଣି, ଟେଷ୍ଟ କରିବା କେମିତି କ'ଣ ହେଇଛି। ଏଟା ଗୋଟେ
କ'ଣ କ'ଣ ହେଇଛି ଆଇଟମ୍?
ତରକାରୀ। ଏଟା ହେଇଛି କ୍ଷୀରା, ଏଟା ମୁଁ ଦେଖେଇଛି ଅଲରେଡ଼ି। ଏଟା ହେଉଛି ଗୋଟେ ମିକ୍ସ ତରକାରୀ। ଏଟା ହେଉଛି କ'ଣ କର୍ଣ୍ଣଫ୍ଲୋର୍ ଦେଇକି ଆଳୁକୁ କରାହେଇଛି। ଏଟା ଖଟା ଆଉ ଅରୁଆ ଭାତ ହେଇଛି। ଆମେ ରାତିରେ ସେଥିପାଇଁ ଭାତ ଆଣିଲୁନି, ଆଉ ରୁଟି ଆଉ ଏଇଆ। ଆଉ ତ ଟେଷ୍ଟ କରିବା କେମିତି ହେଇଛି। ବଢ଼ିଆ ହେଇଛି। ତାପରେ ଜିନିଷ ବି ବଢ଼ିଆ ଲାଗେ। ଠାକୁରଙ୍କ ପ୍ରସାଦ ମାନେ ମସ୍ତ ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇକି ପୁରା ଡିଲ୍ ଖାଇ ଦେଇଛି, ପୁରା ପେଟ ପୁରା ଫୁଲ୍। ବହୁତ ମସ୍ତ ହେଇଥିଲା ସବୁ ଜିନିଷ। ତ ଓକେ, ଆଉ କିଛି କଥା ହିଁ କହିପାରିବିନି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟି, ନିହାତି ଭାବରେ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଯେତେବେଳେ ସବସ୍କ୍ରାଇବ୍ କରୁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଜିର ବ୍ଲଗ୍ ଆପଣମାନଙ୍କୁ ଯଦି ହୃଦୟସ୍ପର୍ଶୀ ହୋଇଥିବ, ତାହେଲେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ଟେ କରିବେ ଆଉ ପ୍ୟାରା ସା କମେଣ୍ଟଟିଏ ଦେବେ। ହଁ, ଆପଣଙ୍କ ରିଲେଟିଭ୍ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ଉପଭୋଗ କରିପାରିବେ ଏଇ ବ୍ଲଗ୍ର ମଜାକୁ। ତ ଓକେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଫେର ଥରେ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ପୁଣି ଥରେ ଢେର ସାରା କଥା ହେବି। ରହୁଛି ଏବେ, ଗୁଡ୍ ବାଏ, ଜୟ ଜଗନ୍ନାଥ।